ଘରକୁ ନେଇ କଳି ଆରମ୍ଭ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେଉଁଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଘର କଳି ଯୋଗୁଁ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅନେକ ଲୋକ ଘର ପାଇନାହାନ୍ତି। ଏହାରି ମଧ୍ୟରେ କଟକ ନିଆଳିର କିଛି ତଥ୍ୟ, କିଛି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ମାପଦଣ୍ଡ ରହିଛି, ଲୋକଙ୍କ ପାଖରେ ବାଇକ୍ ନଥିବ, ଫ୍ରିଜ୍ ନଥିବ, ଆଉ ଏଥିପାଇଁ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି। କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ଦୁଃଖ କିଏ ବୁଝୁଛି, ତାକୁ ନେଇ ମଧ୍ୟ କଥା ସାମ୍ନାକୁ ଆସିଛି। ଇଏ ହେଉଛନ୍ତି ଶଙ୍କର ରାଉତ। ଘର କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ତାଙ୍କ ଘର। ଭଙ୍ଗା ଦଦରା ଚାଳ ଛପର ଘରେ ଦିନ କଟୁଛି ତାଙ୍କର। ବ୍ୟବସାୟ ପାଇଁ ସୋସାଇଟିରୁ ଲୋନ୍ ନେଇ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟିଏ କିଣିଛନ୍ତି। ଏହି ବାଇକ୍ରେ ପରିବା ବେପାର କରି ଦୁଃଖ କଷ୍ଟରେ ପରିବାର ଚଳାନ୍ତି ଶଙ୍କର। କରଜରେ ଆଣିଥିବା ଏହି ବାଇକ୍ ପାଇଁ ପ୍ରଧାନମନ୍ତ୍ରୀ ଆବାସଟିଏ ପାଇବାକୁ ବଞ୍ଚିତ ହୋଇଛନ୍ତି ଶଙ୍କର। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଲୋନ୍ ନେଇ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣି ଶଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଯୋଗ୍ୟ, ତାହେଲେ ଯୋଗ୍ୟ ହିତାଧିକାରୀ କିଏ? ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ନିଆଳିରେ କୋଉ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳୁଛି। ଚୁଲିରେ ରୋଷେଇ କରୁଛନ୍ତି, ଛୋଟିଆ ଚାଳ ଘରଟିଏ ରହିଛି, ଅତ୍ୟନ୍ତ କଷ୍ଟରେ ସେ ଜୀବନଯାପନ କରୁଛନ୍ତି। ଅନ୍ୟପଟେ କିନ୍ତୁ ଲୋନ୍ କରି ଗୋଟିଏ ଗାଡ଼ି କିଣିଛନ୍ତି ବା ବାଇକ୍ କିଣିଛନ୍ତି, କିନ୍ତୁ କ୍ରାଇଟେରିଆରେ ରହିଛି ଯଦି ଆପଣଙ୍କ ପାଖରେ ବାଇକ୍ ରହିଛି ତାହେଲେ ଆପଣ ଆବାସ ଘର ପାଇପାରିବେ ନାହିଁ। ତେବେ ୟାଙ୍କର ଘରର ଆବଶ୍ୟକତା ରହିଛି କି ନାହିଁ, ଟିଭି ସ୍କ୍ରିନରେ ଦେଖି ଆପଣମାନେ ଚିନ୍ତା କରନ୍ତୁ।
ସରକାର ତ କିଛି ଆମ କଥା ଶୁଣୁନାହାନ୍ତି, ଆଉ ଆମେ କ'ଣ କରିବୁ? ଆମେ ତ ଯାହା ରୋଜଗାର କରୁଛୁ ଆମକୁ ଅଣ୍ଟୁନି, ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଆଉ ଆମେ ଆଉ କ'ଣ କରିବୁ?
ଯେ ଆପଣଙ୍କର ଘର କାହିଁ କରିନାହାନ୍ତି?
ଘର ପଇସା ପତ୍ର ତ ହେଇପାରୁନି, ଘର କ'ଣ କରିବୁ?
ଆଉ ଆପଣଙ୍କ ଆବାସ ଯୋଜନା ଏସବୁ?
କିଛି ସୁବିଧା ନାହିଁ ସରକାରଙ୍କର।
ଯେ ବାତ୍ୟା ହେଇଥିଲା, ଆପଣ କେମିତି କ'ଣ ରହିଲେ?
ସେମିତି ପର ଘରେ ଯାଇ ରହିଲୁ, ଆଉ କ'ଣ କରିବୁ?
କ'ଣ ହେଲା ଏ ଘର କେମିତି?
ଘର ଭାଙ୍ଗି ଯାଇଥିଲା, ପୁଣି ଆସି ପଛରେ ସଜଡ଼ା ସଜଡ଼ି କରି ପୁଣି ରହିଲୁ ଆଉ ଥରେ।
ଯେ ଆପଣ କ'ଣ କରନ୍ତି?
ଏଇ ଚାଷ କାମ କରିବା କଥା, ଆଉ ପନିପରିବା ଦୁଇଟା କରୁଛୁ, ଧାନ ଫସଲ ଟିକେ କରୁଛୁ, ସେଇଥିରେ ଚଳିବା କଥା। ବିଲ ତ ମାଣେ ଦେଢ଼ ମାଣେ, ଆଉ ତା ଦେହରେ ଯେମିତି ଚଳିବୁ।
ଯେ ଆପଣ ଯୋଉ ବର୍ତ୍ତମାନ ସରକାର ନୀତି କରିଛନ୍ତି ଯେ ଗାଡ଼ି ଥିଲେ, ବାଇକ୍ ଥିଲେ ଆପଣଙ୍କୁ ଘର
ଆଉ ସରକାରଙ୍କ ବିଚିତ୍ର ନୀତି, ଗାଡ଼ି ନହେଲେ ଆମେ କେମିତି ହାଟ ବାଟ କରିବୁ? ନିହାତି ତ ଗାଡ଼ି ଖଣ୍ଡେ ଦରକାର, ଆଉ ସାଇକେଲ ପେଲି କ'ଣ ହାଟ ବଜାର କରିପାରିବୁ?
ଘର ତ ଅଭାବ ଅସୁବିଧାରେ କରିପାରୁନୁ, ଆଉ କ'ଣ କରିବା? ଝିଅ ଦୁଇଟା, ତାପରେ କମେଇବାକୁ ତ ନାହିଁ, ଚାଷୀ ଲୋକ, କେଉଁ ଚାକିରି ବାକିରି ଅଛି ନା କ'ଣ ଯେ ଆମେ କେମିତି ଚଳିବୁ? ବହୁତ ଅସୁବିଧା ଚଳିବାକୁ ପଡ଼ୁଛି। ମାଣା ବିଲ ଖଣ୍ଡେ, ମାଣେ ଖଣ୍ଡେ ବିଲ ଯେ ସେଇଥିରୁ ଯାହା ଚଳିବୁ ଆଉ।
ଯେ ବାତ୍ୟା ଯୋଉ ହେଇଥିଲା, ସେ ବାତ୍ୟାରେ ଆପଣ କୋଉଠି ରହିଲେ?
ବାତ୍ୟାରେ ଆମେ ପର ଘରେ ଅନ୍ୟ ଘରେ ରହିଲୁ, କିନ୍ତୁ ଆମର ସୁବିଧା ନଥିଲା, ଘର ଭାଙ୍ଗିଗଲା। ଅନ୍ୟ ଘରେ ରହିକି 15 ଦିନ ପରେ ସେଠୁ ଆସିକି ଘର ବାଉଁଶ ଫାଉଁଶ ହଣା ହାଣି କରି ଘର ଇଏ କଲୁ, ଡେରିଲୁ।
ଗରିବ କେମିତି ଘର ପାଇନି ତାର ଆଉ ଗୋଟିଏ ଚିତ୍ର ଟିଭି ସ୍କ୍ରିନରେ ମୁଁ ଦେଖେଇବା ପାଇଁ ଯାଉଛି। ଝୁପୁଡ଼ି ଘର, ଭଙ୍ଗା କାନ୍ଥ, କୁଡ଼ିଆ ଘରକୁ ସାହା ପଲିଥିନ୍। ଏଭଳି ଘରେ ରହୁଥିବା ଲୋକଟି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରୁ ଆସିଛି ଏହି ଦୃଶ୍ୟ। ମାଟି ଝାଟିର କାନ୍ଥ, ସେଟା ବି ଭାଙ୍ଗି ଯାଇଛି, ଚାଳ ଛପର ଉପରେ ପଡ଼ିଛି ପଲିଥିନ୍। ଆଉ ଏଭଳି ଘରେ ରହି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତ ଅଫିସ ଆଗରେ ଯେଉଁ ତାଲିକା ବାହାରିଛି ସେଥିରେ ଏମାନଙ୍କର ନାଁ ନାହିଁ। ଯଦି ଏମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଅଯୋଗ୍ୟ, ତାହେଲେ କିଏ ଯୋଗ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଘରେ ସୂର୍ଯ୍ୟ କିରଣ ପଡୁଛି, ଜରି ଢାଙ୍କିଛନ୍ତି ଏବଂ କେତେ କଷ୍ଟରେ ଏ ପରିବାର ନିଜର ଜୀବନ ଜିଉଛି ତା ଆପଣ ଦେଖିପାରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କର ନାଁ ତାଲିକାରେ ନାହିଁ, ଯୋଗ୍ୟ କିଏ ଅଯୋଗ୍ୟ କିଏ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଭଲ ଭାବେ ଦେଖିନିଅନ୍ତୁ। କଷ୍ଟରେ ଚଳୁଥିବା ଏହି ପରିବାରର ଦୁଃଖ, ଘରଟିଏ ପାଇନାହାନ୍ତି କି ତାଲିକାରେ ନାଁ ନାହିଁ ଏବଂ ତାଲିକାରୁ ବଞ୍ଚିତ ହୋଇଛନ୍ତି ଏହି ପରିବାରର ଲୋକମାନେ।
ହଁ, ଯାଇଥିଲୁ, ଦେଖିଲା ଆମର ବୋଉ ଆପ୍ଲାଏ କଲୁ, ଦେଖିଲା ଆମ ନାଁ ନାହିଁ।
ନା ନାଇଁ, ସେ କେମିତି ଅବସ୍ଥାରେ ଅଛ?
ହଁ, ହେଇ ଏମିତି ଜରି ଫରି ପକେଇକି ରହୁଛୁ, ଗୋଟିଏ ଘରେ ଗାଈ ବାଛୁରୀ ଛୁଆ ପିଲାଙ୍କ ଧରି ରହୁଛୁ।
ରହୁଛ, ଦୁଃଖ ଲାଗୁନି ଏମିତି ଗୋଟେ ଘର ପାଇବା ପାଇଁ କି?
ଆମେ ତ ବହୁତ ଥର ଆପ୍ଲାଏ କଲୁ, କିଛି ନାହିଁ ଆମର, ଏମିତି ରହୁଛୁ, ଆମେ ଆଉ କ'ଣ କରିବୁ? ସେମିତି ଆଡ଼ଜଷ୍ଟ କରି ରହିଯାଉଛୁ, ଆଉ କ'ଣ କରିବୁ? ଆଉ ଘର ତ ନାହିଁ, ବହୁତ ଥର ଆପ୍ଲାଏ କଲୁ, କିଛି ନାହିଁ, ଆମେ ଏମିତି ରହିଯାଉଛୁ।
ତମ ସ୍ୱାମୀ କ'ଣ କରନ୍ତି?
ଏମିତି ମୂଲ କାମ କରନ୍ତି।
ତମେ କ'ଣ କର?
ଏଇ କାମ ଧନ୍ଦା ଏମିତି କରୁ।
କାମ କରିବ। ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କ ନାଁ ସେଥିରେ ଅଛି କି?
ଆଜ୍ଞା ନା।
ଆପଣ ଯାଇଥିଲେ ଦେଖିବାକୁ?
ଆଜ୍ଞା, ଦେଖିକି ଆସିଲି, ନାହିଁ।
ଆଉ କେମିତି ଅଛନ୍ତି ଆଜ୍ଞା ବର୍ତ୍ତମାନ?
ଏମିତି ତ ମୂଲପାତି ନାଗି ଚଳୁଛୁ ଆଉ।
ଏ ଘର କେମିତି ଅଛି?
ଘର ତ ଆଜ୍ଞା ଏଇ ତ ଏଇ ଘର ଏମିତି ଆଉ ଏମିତି ତ ମୂଲପାତି ନାଗି ଚଳୁଛୁ, ଏମିତି ତ କଷ୍ଟରେ ଅଛୁ, ଘର ଦ୍ୱାର ନାହିଁ, କିଛି ନାହିଁ, ଜରି ପକେଇ ଅଛୁ ଆଉ।
ବର୍ଷା ଆସିଲେ କେମିତି?
ବର୍ଷା ଆସିଲେ ତ ସେମିତି ଯାହା ଯେମିତି କରି ଏମିତି ପଲିଥିନ୍ ଫଲିଥିନ୍ କରିକି ଏମିତି ଘେରେଇକି ରହୁଛୁ ଆଉ। ଆଉ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ 10 ଥର କହିଲା ହଁ ହେଇଯିବ, ଅମୁକ ସମୁକ ଢିଙ୍କିବ, ଆସିବେ ଭୋଟ ମାଗିବେ, କହିବେ ଭୋଟ ପରେ ତୁମକୁ ଇନ୍ଦିରା ଆବାସ ଦିଆହେବ, ଭଲ ମନ୍ଦ ହେବ। ତେଣୁକରି ମାନେ ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ପ୍ରଧାନମନ୍ତ୍ରୀ ନାହିଁ, ତେଣୁକରି ଏମିତି ସବୁ କହିକିରି ଯିବେ, କରିବେନି କିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନକୁ ନେଇ କ'ଣ ରହିଛି ଏବିଡିଓଙ୍କ ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
PMI ଗ୍ରାମୀଣ ଯେଉଁ ଆସିଛି ଆବାସ ଯୋଜନା, ସେଥିରେ ଆମ ବ୍ଲକକୁ 222 ପ୍ଲସ୍ 1 ଗୋଟେ ଫନିର ଆସିଛି ଏବଂ ସେଇଟା ପବ୍ଲିକେସନ୍ ହେଇଛି 16ରୁ 16 ତାରିଖରେ ପବ୍ଲିକେସନ୍ ହେଇଛି ଏବଂ 24 ତାରିଖ ପର୍ଯ୍ୟନ୍ତ ରହିବ। ଏବଂ ଯିଏ ଅବଜେକ୍ସନ୍ ଫାଇଲ୍ କରିବ, ସେଇ 16 ତାରିଖ ଠାରୁ 24 ତାରିଖ ଭିତରେ ଅବଜେକ୍ସନ୍ ଫାଇଲ୍ କରିପାରିବେ ଏବଂ ଅବଜେକ୍ସନ୍ 25/1/23ରୁ 29/1/23 ମଧ୍ୟରେ ଫାଇନାଲାଇଜ୍ ହେବ, କିଏ ଇଲିଜିବୁଲ୍ କିଏ ଏଲିଜିବୁଲ୍ ନୁହେଁ। ଦେନ୍ 29 ତାରିଖ ପରେ ଆଉ 5 ଦିନ ସମୟ ଦିଆହେଇଛି ତାକୁ, ସେଇଟା ଗ୍ରାମସଭାରେ, ପ୍ରତି ପଞ୍ଚାୟତର ଗ୍ରାମସଭାରେ ଅନୁମୋଦନ କରାଯିବ। ଅନୁମୋଦନ କରାଗଲା ପରେ ସେଇଟା ଫାଇନାଲାଇଜ୍ କରାଯିବ ଏବଂ ତା'ର ବିଭିନ୍ନ କ୍ରାଇଟେରିଆ ମଧ୍ୟ ରହିଛି। ଯେଉଁମାନେ ଇଲିଜିବୁଲ୍ ହେବେ ବା ଯୋଗ୍ୟ ହେବେ, ସେମାନଙ୍କର ନଥିବ କ'ଣ ନା ଅଯୋଗ୍ୟର କାରଣ ମୁଁ ମଧ୍ୟ କହିଦେଉଛି ତାରି ଭିତରେ ଯେ motorised two, three or four wheelers, ମାନେ ମୋଟରସାଇକେଲ, ତିନି ଚକିଆ ଅଟୋ ବା ଚାରି ଚକିଆ କୌଣସି ଯାନ ଯଦି ଥିବ, ତାର ହେବ ନାହିଁ। ଆଉ ଏଗ୍ରିକଲଚର ଇକ୍ୱିପମେଣ୍ଟ ଯଦି କ'ଣ ଥିବ, mechanised three or four wheeler, ସେ ମଧ୍ୟ ହେବନି। କିଷାନ କ୍ରେଡ଼ିଟ୍ କାର୍ଡ଼ ଯାହାର 50,000 ଏବଂ ଉର୍ଦ୍ଧ୍ୱ ଥିବ, ସେ ହେବନି। ହାଉସ୍ ହୋଲ୍ଡ ୱିଥ୍, ତାଙ୍କ ଘରେ ଯଦି କୌଣସି ଲୋକ ସରକାରୀ ଚାକିରି କରିଥିବେ, ସେମାନଙ୍କର ହେବନି। ଆଉ any member of the family ଯିଏ ଇନକମ୍ ଟ୍ୟାକ୍ସ ଦେଉଛି, ସେ ହେବନି। 10,000ରୁ ଉର୍ଦ୍ଧ୍ୱ ଯାହାର ଆର୍ନିଂ, ସେ ମଧ୍ୟ ହେବ ନାହିଁ। ପ୍ରଫେସନାଲ୍ ଟ୍ୟାକ୍ସ, ଯିଏ ବୃତ୍ତିଗତ ଟ୍ୟାକ୍ସ ଦେଉଛି, ତାଙ୍କର ହେବ ନାହିଁ। ଆଉ ଯେଉଁ ଓନ୍ ନିଜର ଗୋଟେ ରେଫ୍ରିଜରେଟର ରଖିଛନ୍ତି, ସେ ମଧ୍ୟ ହେବ ନାହିଁ, ଯାହା ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ। ଆଉ own land phone, landline phone, ସେଇଟା ମଧ୍ୟ ସେଥିରେ ସାମିଲ କରାଯାଇଛି।